ପାଠ ହେଇଥିଲେ ହେଇଯାଇଛି। ହଉ, ତୁ ପଢୁଥା, ମୁଁ ଆଙ୍କୁ ପଚାରି ସାରିଲେ ତତେ ପଚାରିବି, ହେଲା? ମୁନି, ଦଶ ପଣିଆ କହିଲୁ।
10 କେ 10, 10 ଦୁଣେ 20, 10 ତିରି 10 ତିରି 10 ତିରି 35।
କେତେ? 35। ତୁ କଣ ପାଇଁ ଆସୁଛୁ? ତୋ ପାଠ ପଢ। ଆସିଲେ ଆସି କହ।
10 10 ତିରି।
10 ତିରି 30।
10 ତିରି 30, 10 ଚଉ 40, 10 ପଞ୍ଚା 50, 10 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶ 100।
ହଉ, ତୋର ହେଇଯାଇଛି। ହଉ ଥାଉ, ତତେ ଆଜି ପଚାରିନି, କାଲି ପଚାରିବି। ଆଉ ଯଦି ଗୋଟେ ଭୁଲ ହେଲା ଦେଖିବୁ। ଓଇ ପିଣ୍ଟୁ, କଣ ପଢୁଛୁ? ହଉ, ତୁ ଯାହା ପାଠ କରୁଛୁ ସେତିକି ରଖିଥା ସବୁ। ଏବେ ସମୟ ହେଲାଣି, ତମେ ଯାଅ ଘରକୁ, କାଲି ତମମାନଙ୍କ କଥା ବୁଝା ହବ। ଯା। ହଁ, ଯା, ନମସ୍କାର। କୁନା, ରୁଟିନ ସଜାଡ଼ିଛୁ?
ହଁ, ଏବେ ସଜାଡ଼ି ଦଉଛି।
ହଉ, ତୁ ଗାଧେଇବୁ ଯା, ମୁଁ ଗାଈ ଦୁହିଁ ଦେଇକି ଆସେ। କିରେ କୁନା, ଶୀଘ୍ର ଖା, ତତେ ବା ମୁଁ ସ୍କୁଲରେ ଛାଡ଼ିକି କ୍ଷୀର ଦେବାକୁ ଯିବି।
ମୁଁ ଖାଇବିନି।
କିରେ, କାହିଁ ଖାଇବୁନି?
ମୁଢି ଯାକ ଖାଲି ପାଣି, କ୍ଷୀର ଟୋପାଏ ବି ନାହିଁ। ମୁଁ ଖାଇବିନି।
ତତେ ମୁଁ ଅଧେ କ୍ଷୀର ଦେଇଛି, କାଲି ରାତିରେ ତତେ ଗିଲାସେ ଦେଲି, ଆଉ ଯାହା ତ ବୋଲେ ସବୁ ତ ଖାଉଛୁ।
ମୁଁ କଣ ଦେଖିନି? ତୁ ପରା ଟିକେ ନାକୁ କ୍ଷୀର ଦେଇ ପୁରା ପାଣି ଢାଳି ଦଉଛୁ। ଆମ ଗାଈ କ୍ଷୀର ଦଉଛି, ତୁ ତାକୁ ବିକି ଦଉଛୁ କାହିଁକି? ମତେ କଣ ନା ଏ ପାଣି ମିଶା କ୍ଷୀର ଦଉଛୁ।
କିରେ, ଏମିତିରେ ତ ଗବଦୁଲ ହେଲୁଣି, ଆଉ ଯଦି ବେଶୀ କ୍ଷୀର ଖାଇବୁ ବଡ ହେଲେ ଟ୍ରଲି ଦରକାର ହବ। କୁନା,
ମୁଁ ଖାଇବିନି, ମୁଁ ଖାଇବିନି।
ଆରେ ମୋ ସୁନା ଭାଇଟା ପରା, ଶୁଣୁ ମୋ କଥା ଟିକେ ଶୁଣୁ। ଆରେ ଶୁଣୁ, ମୁଁ ତତେ ଏମିତି ମଜାରେ କହିଦେଲି ନା। ଦେଖେ, ଗାଈ ଦିନକୁ ଦି ବେଳା ଅଧେ ଲିଟର ଲେଖା କ୍ଷୀର ଦଉଛି, ଆଉ ଆମେ ଗାଁ ପିଲାଙ୍କୁ ଟ୍ୟୁସନ କରି ସେ କ୍ଷୀର ବିକି ଚଳୁଛେ। ଦେଖ ମୋ ସୁନା ଭାଇଟା ପରା, ତ ଜିଦ୍ଦି କରନି, ଖାଇଦେ, ନେ ଶୀଘ୍ର ଖାଇଦେ, ତତେ ମୁଁ ସ୍କୁଲରେ ଛାଡ଼ିବି। ଖା, ଶୀଘ୍ର ଖା। ହଁ, ଖାଇଦେ। ତୁ ଡୋଲି ନା?
ସୁମି, ତୁ
ହେଲେ ତୁ କଣ ଏଠି? ଏଇଟା ପରା ଆମ ଗାଁ, ହେଲେ ତୁ ଏଠି?
ସପ୍ତମ ଶ୍ରେଣୀ ପରେ ତ ସ୍କୁଲ ଛାଡ଼ିଲି। ହଷ୍ଟେଲ ଛାଡ଼ିବା ପରେ ଆଜି ଏତେ ଦିନ ପରେ ଦେଖା ନାଇଁ?
ହଁ, ହେଲେ ତୁ ଏଠି କୁଆଡ଼େ?
ବାପା ଯାନି ଯୌତୁକ ଦେଇପାରିଲେନି ବୋଲି ବାହାଘର ହେଇପାରିଲାନି। କେତେ ଆଉ ଘରେ ବସିଥାନ୍ତି? ଶେଷରେ ଆଶା ଦିଦି ହେଇଛି। ଗାଁକୁ ଗାଁ ବୁଲି ରୋଗୀ ପ୍ରସୂତିମାନଙ୍କର ସେବା କରୁଛି, ସମୟ କଟି ଯାଉଛି। ଆଚ୍ଛା, ତୁ କ'ଣ କରୁଛୁ କହିଲୁ?
କଣ ଆଉ କରିବି, ଆମ ଗାଁକୁ କି ଜ୍ୱର ମାଡ଼ି ଆସିଲା କେଜାଣି, ଅକାଳରେ ମୋ ବାପା ମା ଚାଲିଗଲେ। ମୋ ତଳକୁ ସାନ ଭାଇଟେ, ବାପା ମା ଗାଈଟେ ରଖି ଯାଇଥିଲେ ବୋଲି ତା କ୍ଷୀର ବିକି ଆଉ ଏ ଗାଁ ପିଲାଙ୍କୁ ଟ୍ୟୁସନ କରି କଷ୍ଟେ ମଷ୍ଟେ ଚଳି ଯାଉଛୁ। ଭାଇଟା ଯଦି ମଣିଷ ହେଇଯାଏ ତାହେଲେ ମୋ ଦୁଃଖ ନିଶ୍ଚୟ ଦୂର ହେଇଯିବ।
ବୁଝିଲୁ ସୁମି, ମୁଁ ତ ମଣିଷମାନଙ୍କର ସେବା କରୁଛି, କିନ୍ତୁ ମଣିଷମାନେ ହିଁ ସ୍ୱାର୍ଥପର, ଯେତେ କଲେ ବି ସନ୍ତୁଷ୍ଟ ନୁହନ୍ତି। ତୁ ତ ଗାଈ ସେବା କରୁଛୁ, ତୁ ଗୋମିତ୍ର ହଉନୁ। ମୁଁ ଜାଣିଛି ଏବେ ସରକାର ଆତ୍ମନିଯୁକ୍ତି ଯୋଜନାରେ ଗୋମିତ୍ର ସୃଷ୍ଟି କରୁଛନ୍ତି। ତୁ ଗୋମିତ୍ର ହେଲେ ତତେ କାମ ମିଳିଯିବ, ଦି ପଇସା ରୋଜଗାର ବି କରିପାରିବୁ।
ସତେ ନା କଣ? ହେଲେ ସେ ବିଷୟରେ ତ ମୁଁ କିଛି ବି ଜାଣିନି, ଗୋମିତ୍ର ହେବି କେମିତି ଯେ?
ଶୁଣ, ତୁମ ପଞ୍ଚାୟତରେ ଜଣେ ଏଲ୍ଆଇ ଥିବେ, ତୁ ତାଙ୍କୁ ଯାଇ ଦେଖା କର, ସିଏ ବାଟ ବତେଇ ଦେବେ।
ଯଦି ମୁଁ ଗୋମିତ୍ର ହେଇଯାଏ ନା, ତୋ ଋଣ କେବେ ବି ସୁଝି ପାରିବିନି ଲୋ।
ଆଲୋ, ତୁ ମୋର ସାଙ୍ଗ, ଋଣ କ'ଣ ସୁଝିବୁ? ମୁଁ ଯେମିତି ବିନା ହୁଲାର ନାଉରି ଥିଲି, ତୁ ବି ସେଇଆ। ତୋ ଡଙ୍ଗା କୂଳରେ ଲାଗିଗଲେ ମୁଁ କ'ଣ ଖୁସି ହେବିନି?
ସାର୍ ନମସ୍କାର। କୁନା, ସାରଙ୍କୁ ନମସ୍କାର କର।
ନମସ୍କାର।
ନମସ୍କାର। କିନ୍ତୁ ତମେ କିଏ, ମୁଁ ତ ତୁମକୁ ଜାଣିପାରିଲିନି।
ସାର୍, ଇଏ ମୋ ନାନୀ।
ଚୁପ୍, ତୁ ଯା ସିଆଡ଼େ ଖେଳିବୁ, ଯା ଯା। ସାର୍, ମୁଁ ଏ ପାଖ ଗାଁର ଜଣେ ବାସିନ୍ଦା। ଆମେ ଭାଇ ଭଉଣୀ 2 ଜଣ ବାପା ମା ଛେଉଣ୍ଡ ହେଇଯାଇଛୁ। ଘରେ ଗୋଟେ ଗାଈ ଅଛି, ତା କ୍ଷୀର ବିକି ଆଉ ଗାଁ ପିଲାଙ୍କୁ ଟ୍ୟୁସନ୍ କରି ଆମେ ଚଳୁଛୁ। ସାର୍, ମୋ ସାଙ୍ଗ ଡଲି, ଯିଏ ଗାଁର ଆଶା ଦିଦି ହେଇଛି, ସେ ମୋତେ ଆପଣଙ୍କ ସହ ଦେଖା କରିବାକୁ କହିଲା। ମୁଁ ଗୋମିତ୍ର ହେଇପାରିବି? ଆପଣ ଯଦି ଟିକେ ଚେଷ୍ଟା କରନ୍ତେ ତାହେଲେ ମୁଁ।
ଆରେ, ଏଥିରେ ଦୟା କରିବାର କ'ଣ ଅଛି? ଆମ ସରକାର ତ ଚାହୁଁଛନ୍ତି ପାଠ ପଢ଼ି ବେକାର ଯୁବକ ଯୁବତୀମାନେ ଗୋମିତ୍ର ହୋଇ ଆତ୍ମନିର୍ଭରଶୀଳ ହୁଅନ୍ତୁ ଏବଂ ଆମ ପଶୁ ସମ୍ପଦର ମଧ୍ୟ ବିକାଶ ହେଉ।
ସାର୍, ମୁଁ ଗୋମିତ୍ର ହେଇପାରିବି?
କାହିଁକି ହେଇପାରିବନି? ଆଚ୍ଛା, ତୁମେ ପାଠ କେତେ ପଢ଼ିଛ?
ମ୍ୟାଟ୍ରିକ୍ ପାସ୍ କରିଛି।
ତାହେଲେ ତ ଠିକ୍ ଅଛି। ଏଇ ତ ଆଜିର ଖବରକାଗଜରେ ଗୋମିତ୍ର ଆତ୍ମନିଯୁକ୍ତିର ବିଜ୍ଞାପନ ବାହାରିଛି, ଦେଖ।
ଆଜ୍ଞା ସାର୍।
ତମେ ଆଉ ଡେରି ନ କରି ଖୁବ୍ ଶୀଘ୍ର ଆପ୍ଲିକେସନ୍ ଦେଇଦିଅ। ଗୋମିତ୍ର ହେବା ପାଇଁ ମୁଁ ତୁମକୁ ସବୁ ପ୍ରକାର ସାହାଯ୍ୟ କରିବି।
ସାର୍, ଗୋମିତ୍ର କ'ଣ ମୁଁ ତ ଜାଣିନି, ମୋତେ ଟିକେ।
ଦେଖ, ବର୍ତ୍ତମାନ ସରକାରଙ୍କର ଆର୍ଥିକ ସମସ୍ୟା ଯୋଗୁଁ ସରକାରୀ ଚାକିରିର କୌଣସି ସୁବିଧା ନାହିଁ। ତେଣୁ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଜାତୀୟ ଗୋ ମହିଷାଦି ପ୍ରଜନନ ଯୋଜନାରେ ଆତ୍ମନିଯୁକ୍ତିର ସୁଯୋଗ ଦେଉଛନ୍ତି। ଷ୍ଟାଫ୍ ଅଭାବ ତଥା ସରକାର ଲୋକଙ୍କ ହାତରେ କ୍ଷମତା ଦେବା ପାଇଁ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ତେଣୁ ପ୍ରତି ପଞ୍ଚାୟତ ସ୍ତରରେ ଗୋମିତ୍ର ରଖିବା ପାଇଁ ସରକାର ବିଭିନ୍ନ ପ୍ରକାର ସମ୍ବାଦପତ୍ରରେ ବିଜ୍ଞାପନ ଦେଉଛନ୍ତି।
ସାର୍, ଏଥିପାଇଁ କ'ଣ କିଛି ଲିଖିତ ମୌଖିକ ପରୀକ୍ଷା ଦେବାକୁ ପଡ଼ିବ?
ନାଇଁ ନାଇଁ, ସେମିତି କିଛି ନୁହେଁ। ଇଣ୍ଟରଭ୍ୟୁ ଦିନ ବିଡ଼ିଓ, ଭିଏସ୍, ସ୍ଥାନୀୟ ସରପଞ୍ଚ, ତାପରେ ଜିଲ୍ଲାପାଳ ଏବଂ ସିଡିପିଓ ଗୋମିତ୍ରମାନଙ୍କୁ ଅନୁମୋଦନ କରିବେ। ତାଲିମ ପାଇଁ ସେମାନେ ଉପଯୁକ୍ତ ବିବେଚିତ ହେଲେ ସେମାନଙ୍କୁ 3 ମାସ କିମ୍ବା 4 ମାସ ତାଲିମ ଦିଆଯାଏ। ତାଲିମ ସମୟରେ 1000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ତାଲିମ ସମୟରେ ସେମାନଙ୍କୁ କୃତ୍ରିମ ପ୍ରଜନନ, ଟୀକାକରଣ, ପ୍ରାଥମିକ ଚିକିତ୍ସା ଏବଂ ସବୁଜ ଘାସ ଏହିସବୁ ବିଷୟରେ ତାଲିମ ଦିଆଯାଏ।
ଠିକ୍ ଅଛି ସାର୍, ମୁଁ ଆଜି ହିଁ ଦରଖାସ୍ତ ପଠାଇଦେବି। ନମସ୍କାର। ଆରେ କୁନା, କୁଆଡ଼େ ଗଲୁ? ଆସେ ଯିବା, ଆସେ।
ହଁ ନାନୀ, ଚାଲ।
ଚାଲ ଯିବା।
ଆଜି ଆପଣଙ୍କ ଟ୍ରେନିଂର ଶେଷ ଦିନ। ଏହାପରେ ଆପଣମାନେ ନିଜ ନିଜ ପଞ୍ଚାୟତକୁ ଯାଇ ନିଜ ଅଞ୍ଚଳର ଗୋ ସମ୍ପଦର ବିକାଶ ସହିତ ନିଜେ ଆତ୍ମନିର୍ଭରଶୀଳ ହୋଇ ନିଜ ଅଞ୍ଚଳର ଲୋକମାନଙ୍କ ପଶୁପାଳନ ମାଧ୍ୟମରେ ତାଙ୍କର ରୋଜଗାରକ୍ଷମ ହେବାର ବାଟ ଦେଖାଇବେ। ବେକାର ଯୁବକ ଯୁବତୀମାନେ ଚାକିରି ପଛରେ ଗୋଡ଼େଇ ଶେଷରେ ନିରାଶ ହେଇ କୁପଥଗାମୀ ହେଉଛନ୍ତି। ଆପଣମାନେ ଏଇ ଯେଉଁ ଗୋମିତ୍ର ଟ୍ରେନିଂ ପାଇ ନିଜ ନିଜର ପଞ୍ଚାୟତକୁ ଯାଇ ଗୋ ସମ୍ପଦର ଉନ୍ନତି ସହିତ ନିଜେ ଆତ୍ମନିର୍ଭରଶୀଳ ହୋଇ ଆପଣମାନଙ୍କ ଅଞ୍ଚଳର ଲୋକମାନଙ୍କର ପଶୁ ପାଳନ ଦ୍ୱାରା ଅଧିକ ରୋଜଗାରକ୍ଷମ କରିବାର ବାଟ ଦେଖାଇବେ। ମୁଁ ମୋ ତରଫରୁ ତଥା ପଶୁ ସମ୍ପଦ ବିକାଶ ବିଭାଗ ତରଫରୁ ଧନ୍ୟବାଦ ଜଣାଇ ରହୁଛି।
ସ୍ୱାଧୀନତା ପୂର୍ବରୁ ପଶୁ ସେବା କ୍ଷେତ୍ରରେ ଓଡ଼ିଶା ଅନେକ ଅବହେଳିତ ଅବସ୍ଥାରେ ଥିଲା। ଆଜି ଆଉ ତାହା ନାହିଁ। ଆଜିକାଲି ଅନେକ ଅଗ୍ରଗତି ଘଟିଲାଣି। ଆପଣମାନେ ନିଜ ନିଜ ଅଞ୍ଚଳକୁ ଯାଇ ନିଜକୁ ଗୋମିତ୍ର ହିସାବରେ ପରିଚିତ କରାଇବେ। ଗୋମିତ୍ର ଅର୍ଥାତ୍ ଗାଈମାନଙ୍କ ମିତ, ଏକଥା ଲୋକମାନଙ୍କୁ ବୁଝେଇବେ। ଆପଣମାନେ ଯେକୌଣସି ସମୟରେ ଲୋକମାନଙ୍କୁ ସେବା ଯୋଗାଇ ଦେଇପାରିବେ ଏବଂ ଉପଯୁକ୍ତ ପରାମର୍ଶ ଦେଇପାରିବେ। କୃତ୍ରିମ ପ୍ରଜନନ ଦ୍ୱାରା ଉନ୍ନତ ଧରଣର ଜର୍ସି ବାଛୁରୀ ପାଇ ଚାଷ ଉପରେ ନିର୍ଭର ନକରି ମଧ୍ୟ ଆପଣମାନେ ପରିବାରର ଭରଣ ପୋଷଣ କରିପାରିବେ। ଏକଥା ସେମାନଙ୍କୁ ବୁଝେଇବେ। ଧନ୍ୟବାଦ।
ଆମର ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର ଗୋମିତ୍ର କ'ଣ ସେ ବିଷୟରେ ଆପଣମାନଙ୍କୁ ଅନେକ କଥା କହିସାରିଲେଣି। ତେବେ ମୋର ଏତିକି କହିବା କଥା, ଅନ୍ୟ ରାଜ୍ୟରେ ଗୋମିତ୍ରମାନେ ଅନେକ ଉପରକୁ ଯାଇପାରିଛନ୍ତି, ଆମେମାନେ ମଧ୍ୟ ସେମାନଙ୍କର ସମକକ୍ଷ ହେଇପାରିବା। ସେଥିପାଇଁ ଆମମାନଙ୍କର ମନୋବଳ ଦରକାର। ସେମାନେ କୃତ୍ରିମ ପ୍ରଜନନ କରାଇ ଦେଶୀ ଗାଈଠାରୁ ଶଙ୍କର ଜାତୀୟ ବାଛୁରୀ ପାଇପାରୁଛନ୍ତି, ସେମାନଙ୍କର ପ୍ରଦର୍ଶନୀ ମଧ୍ୟ କରାଉଛନ୍ତି, ତାଦ୍ୱାରା ଗାଁ ଲୋକମାନଙ୍କର ବିଶ୍ୱାସର ପାତ୍ର ହେଇପାରୁଛନ୍ତି। ତେଣୁ ଆପଣମାନେ ଗାଁ ଲୋକମାନଙ୍କୁ ବୁଝାନ୍ତୁ ଯେ ବୁଲା ଷଣ୍ଢ ଦ୍ୱାରା ସଙ୍ଗମ ହେଲେ ବିକଳାଙ୍ଗ ଛୁଆ ହେବାର ସମ୍ଭାବନା ଅନେକ ବେଶୀ, ଯାହାକୁ କି ଆମେମାନେ ଭୂତ ଛୁଆ ବୋଲି କହୁ। ଦୁଇ ମୁଣ୍ଡ ଛଅ ଗୋଡ଼। ସେମାନେ ତାକୁ ଭଗବାନଙ୍କର ଅବତାର ଭାବି ପୂଜା କରୁଛନ୍ତି।
ଆପଣମାନେ ଗାଁ ଲୋକମାନଙ୍କ ମନରୁ ଏ ଭ୍ରାନ୍ତ ଧାରଣା ଦୂର କରିବାକୁ ଚେଷ୍ଟା କରନ୍ତୁ। ସେଇଥିପାଇଁ ଆପଣମାନେ ପ୍ରଥମେ ଗାଁରେ ଯେତେ ଅଣ୍ଡିରା ବାଛୁରୀ ଜନ୍ମ ନେବେ ତାକୁ ଧରାଣ କରାଇବାର ବ୍ୟବସ୍ଥା କରିବା ଉଚିତ। ଖାଲି ଇଞ୍ଜେକ୍ସନ୍ ଦେଇ ଜର୍ସି ବାଛୁରୀ ଜନ୍ମ କରିଦେଲେ ଯେ ସବୁ ସମସ୍ୟାର ସମାଧାନ ହେଇଯିବ ସେ କଥା ଠିକ୍ ନୁହେଁ। ସେମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦେବା ଦରକାର। ଘାସ ଚାଷ ପାଇଁ ସେମାନଙ୍କୁ ଉତ୍ତମ ମଞ୍ଜି ଯୋଗାଇ ଦେବା ଦରକାର। ତା ଛଡ଼ା ଘାସ ବଦଳରେ ଆଧୁନିକ ପ୍ରଣାଳୀରେ ଧାନ ନଡ଼ାରେ ୟୁରିଆ ଉପଚାର କରିବେ। ସେହିପରି ଆଜୋଲା ଏକ ଉଦ୍ଭିଦ ଜାତୀୟ ଦଳ ଗାଈମାନଙ୍କୁ ଖାଇବାକୁ ଦେଲେ ଗାଈମାନେ ବେଶୀ ପରିମାଣରେ କ୍ଷୀର ଦେବେ। ଏକଥା ମଧ୍ୟ ଆପଣମାନେ ଗାଁ ଲୋକଙ୍କୁ ବୁଝେଇବେ। ତା ଛଡ଼ା ଗାଈ ଗର୍ଭ ସମୟରେ ଯତ୍ନ, ପ୍ରସବରେ ସାହାଯ୍ୟ, ବାଛୁରୀର ଯତ୍ନ ଏବଂ କଷ କ୍ଷୀର ଖାଇଲେ ତା'ର ଉପକାରିତା କେତେ ସେ ବିଷୟରେ ଆପଣ ଲୋକମାନଙ୍କୁ ବୁଝେଇଦେବେ। ଏସବୁ ପାଇଁ ସରକାର ପଶୁ ସମ୍ପଦ ବିକାଶ ବିଭାଗ ତରଫରୁ ଆପଣମାନଙ୍କୁ AI kit ଯୋଗାଇ ଦେବେ। ମୁଁ ଆଶା କରୁଛି ଆପଣମାନେ ଆପଣମାନଙ୍କ କାମରେ ସଫଳ ହେବେ ଏବଂ ପଶୁ ସମ୍ପଦ ବିକାଶ କ୍ଷେତ୍ରରେ ଆମ ରାଜ୍ୟକୁ ଆଗେଇ ନେବେ। ହଁ, ଆଉ ଗୋଟେ ଗୁରୁତର କଥା ଆପଣମାନେ ମନେ ରଖିବେ। ୟା ସହିତ ଆପଣମାନେ ପଶୁପକ୍ଷୀମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ସହିତ ପ୍ରତିଷେଧକ ଇଞ୍ଜେକ୍ସନ୍ ଦେଇ ମାରାତ୍ମକ ରୋଗର ଦାଉରୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ।
ଉପସ୍ଥିତ ଗ୍ରାମବାସୀ ବୃନ୍ଦ ଏବଂ ସୁମିତ୍ରା ମ୍ୟାଡ଼ାମ, ସୁମିତ୍ରା ଦେବୀଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାରଣ ସିଏ ହେଉଛନ୍ତି ଆପଣଙ୍କ ଏଇ ଗାଁର ଝିଅ, ଏଇ ପଞ୍ଚାୟତର ଝିଅ। ଏଣିକି ସେ ଆପଣଙ୍କ ପାଇଁ ଗୋମିତ୍ର ଭାବରେ କାମ କରିବେ। ଉତ୍ତମ ଗୋପାଳନ, କୃତ୍ରିମ ପ୍ରଜନନ ଦ୍ୱାରା କିପରି ଶଙ୍କର ଜାତୀୟ ବାଛୁରୀ ମିଳିପାରିବ ସେ ବିଷୟରେ ସେ ଆପଣମାନଙ୍କୁ ସାହାଯ୍ୟ କରିବେ। ତା ଛଡ଼ା ଗାଈ ଗୋରୁମାନଙ୍କର ଯଦି କୌଣସି ରୋଗ ହୁଏ ତାକୁ କିପରି ଚିକିତ୍ସା କରାଯିବ, ରୋଗ ନ ହେବା ପାଇଁ ପ୍ରତିଷେଧକ କିପରି ଟୀକା ଦିଆଯିବ ଏବଂ ଆପଣମାନଙ୍କର ଗାଈ ଗୋରୁ କିପରି ହୃଷ୍ଟପୁଷ୍ଟ ରହିବେ ସେ ଦିଗରେ ସେ ଆପଣମାନଙ୍କୁ ସବୁବେଳେ ସାହାଯ୍ୟ କରିବେ। ଏଣିକି ଆପଣମାନଙ୍କୁ ଆଉ ପଶୁ ଡାକ୍ତରଖାନା ଯିବା ପାଇଁ ପଡ଼ିବ ନାହିଁ। କୌଣସି ଅସୁବିଧା ହେଲେ ଆପଣ ତତ୍କ୍ଷଣାତ୍ ତାଙ୍କୁ ଟିକେ ଖବର ଦେବେ, ସିଏ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କୁ ସାହାଯ୍ୟ କରିବେ। ହେଲା।
ଆରେ ଡାକ୍ତର ବାବୁ, ଇଏ ତ ବହୁତ ଖୁସିର କଥା।
କିରେ, ଏମିତି ଗାଲରେ ହାତ ଦେଇ ବସିଛୁ କ'ଣ?
କ'ଣ ଆଉ କରିବି, ମରୁଡ଼ି ଯୋଗୁଁ ବିଲ ଫାଟି ଆଁ କରିଛି, ଘରେ ଖାଇବାକୁ ମୁଠେ ଦାନା ନାହିଁ। ଛୁଆ ପିଲାଗୁଡ଼ାଙ୍କୁ ଖାଇବା ପିଇବାକୁ ଦେଇ ବଞ୍ଚେଇବି କେମିତି, ସେଇ କଥା ମୁଁ ବସିକିରି ଚିନ୍ତା କରୁଛି।
ଆରେ ତୋ କଥା କ'ଣ ଆମଠୁ ଅଲଗା? ସେଇଥିପାଇଁ ପରା ଆମେ ସଭିଏଁ ଯାଉଛୁ ବାହାର ରାଜ୍ୟରେ ଦାଦନ ଖଟି ଦି ପଇସା ଆଣି ପିଲା ଛୁଆଙ୍କ ମୁହଁରେ ଆହାର ଦେବୁ। ତୁ ବି ଚାଲୁନୁ, ଚାଲ ଆମ ସହିତ ଚାଲ।
ହଁ ଯିବି ଯେ, ହେଲେ ପିଲା ଛୁଆ।
ଆରେ ତାଙ୍କରି ପାଇଁ ତ ଆମେ ଯାଉଛୁ, 3-4 ମାସ ଖଟି ବରଷକ ପାଇଁ ଆହାର ଧରି ଫେରିବା। ଚାଲ ରେ।
ତୁ ଠିକ୍ କହିଛୁ, ଏମିତି ଭୋକ ଉପାସରେ ଛଟପଟ ହେଇ ମରିବା ଅପେକ୍ଷା ବଞ୍ଚିବା ପାଇଁ ଚେଷ୍ଟା ତ କରିବା। ହଉ, ତମେମାନେ ସମସ୍ତେ ଷ୍ଟେସନକୁ ଚାଲ, ମୋତେ ଅପେକ୍ଷା କରିଥିବ, ମୁଁ ତମ ପଛେ ପଛେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଚାଲ।
ହଉ ଚାଲ ରେ, ସମସ୍ତେ ଚାଲ, ଆସିବୁ। ହଁ,
କୁନା, ଏ କୁନା, ବାଛୁରୀଟା ପଳେଇଲା ଘରେ। ମଉସା, ତମେ କୁଆଡ଼େ ବାହାରିଛ କି?
ହ୍ୟାଲୋ ମା, ଏସନ ତ ବର୍ଷା ପାଣି ନାହିଁ, ବିଲ ଫାଟି ଆଁ କରୁଛି, ଚାଷବାସ ବି କିଛି ନାହିଁ। ସେଇଥିପାଇଁ ଗାଁ ସାରାର ମରଦ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ମୋତେ କହିଲେ ମୁଁ ବି ତାଙ୍କ ସାଙ୍ଗରେ ବାହାରିଛି। 3-4 ମାସ ଖଟି ଦେଇ ବର୍ଷକର ଆହାର ନେଇ ମୁଁ ଘରକୁ ଫେରିବି।
ମଉସା, ତମେ କ'ଣ ଏ ଦୁନିଆ ବିଷୟରେ କିଛି ବି ଖବର ରଖୁନ? ତମେ କ'ଣ ଜାଣିନ ଏମିତି ଦାଦନ ଖଟିବାକୁ ଯାଇ ଅନେକ ଲୋକ ନିଖୋଜ ହେଉଛନ୍ତି ବୋଲି? ତମେ ଯୋଉ ସ୍ୱପ୍ନ ନେଇ ମୁଠା ମୁଠା ପଇସା ରୋଜଗାର କରିବାକୁ ଯାଉଛ, ତମ ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ତମମାନଙ୍କୁ ସେଠି ଗଧ ଭଳି ଖଟା ହେଉଛି।
ପଇସା ମାଗିଲେ ମାଡ଼ ଦିଆହଉଛି। ଶେଷରେ ତମେ ତମ ଜୀବନ ଧରି ଫେରି ଆସିବାକୁ ବାଧ୍ୟ ହଉଛ।
ଏ କଥା କ'ଣ ସତ ଝିଅ?
ନୁହେଁ ତ ଆଉ କ'ଣ?
ହେଲେ ଗାଁଟା ସାରା ତ ଯାଇ ଷ୍ଟେସନରେ ମୋତେ ଡାକିଲେ, ମୁଁ ବି ସେଇଠିକି ଯାଉଥିଲି।
ସତେ ନା କ'ଣ? ଚାଲ ଚାଲ, ଆମେ ଷ୍ଟେସନକୁ ଯିବା।
ଚାଲ।
ଆସ, ଜଲ୍ଦି ଆସ।
ଏଇ ହରି ଭାଇ, ଏ ବଳିଆ ଭାଇ କ'ଣ ଏଯାଏଁ ଆସିଲାନି ମୁଁ?
ଆରେ ପେଳି ପୁଟଳ ବାନ୍ଧି ଆସୁଥିବ ନା ଆଉ।
ହଁ ବା, ରେଳ ଆସିବାର ଡେରି ଅଛି, ମାଇକି କହିଲାନି।
ହେ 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 ହେ, ହରି ଭାଇ ଆସିଲାଣି ବା। ହେଇ।
ଆପଣମାନେ ଗାଁ ଛାଡ଼ି ଚାଲି ଯାଉଛନ୍ତି କାହିଁକି? ଚାଷ ନହେଲେ ବି ଉତ୍ତମ ଗୋପାଳନ ଦ୍ୱାରା ଆପଣ ଏଇ ଗାଁରେ ରହି ପରିବାର ଭରଣ ପୋଷଣ କରିପାରିବେ।
ଏ ଝିଅ, ଏକଥା ତ ଆଉ କାହାକୁ ଶୁଣେଇବୁ। ଆମ ପିଲା ଭୋକ ଉପାସରେ ମରୁଛନ୍ତି, ଆମେ ଗାଈ କିଣିବୁ କେମିତି?
ସେ କଥା ମୁଁ ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ଗାଈ ଚରଉଥିଲେ, ବାଛୁରୀ ଥିଲା ତାଙ୍କର ଅତି ପ୍ରିୟ। ପୁଣି ଅଣ୍ଡିରା ବାଛୁରୀକୁ ଧରାଣ କରି ଆମେ ତାକୁ ଭଲ ବଳଦରେ ପରିଣତ କରିପାରିବା, ଯାହାକି ପ୍ରଭୁ ବଳରାମଙ୍କର ପ୍ରିୟ। କୃତ୍ରିମ ପ୍ରଜନନ କରି ଆମେ ଶଙ୍କର ଜାତୀୟ ବାଛୁରୀ ମଧ୍ୟ ପାଇପାରିବା, ଆଉ ସେମାନଙ୍କଠାରୁ ଭଲ କ୍ଷୀର ଉତ୍ପାଦନ କରିପାରିବା।
ଛାଡ଼ ମ, ରେଳ ଆସିବା ବେଳ ହେଲାଣି, ଚାଲ ଚାଲ ସମସ୍ତେ ଯିବା ଚାଲ।
ମଉସା, ମଉସା ଶୁଣନ୍ତୁ, ମଉସା ଶୁଣନ୍ତୁ ମୋ କଥା ଟିକେ। ମଉସା, ମଉସା ଶୁଣନ୍ତୁ ଟିକେ। ଆରେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ସେମାନେ ଯାଆନ୍ତୁ ଝିଅ, ମୁଁ ତୋ କଥା ମାନିବି। ଚାଲ ଗାଁକୁ ଯିବା।
ହଁ ଚାଲ, ଆସନ୍ତାକାଲି ଆମେ ବ୍ୟାଙ୍କକୁ ଯାଇ ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନା ମାଧ୍ୟମରେ ପଶୁପାଳନ ପାଇଁ ବ୍ୟାଙ୍କରୁ ଜର୍ସି ଗାଈ ଆଣିବା। ଚାଲ।
ଆରେ ଲକ୍ଷ୍ମଣ, ଆରେ ତୋ ଗାଈର କ'ଣ ହେଇଛି କିରେ? ତାକୁ ନେଇକି କୁଆଡ଼େ ଯାଉଛୁ?
ଆର ଗାଁ ବୁଲାଷଣ୍ଢ ପାଖକୁ, ଗାଈଟା ଗରମକୁ ଆସିଛି ତ।
ମାନେ ଇଏ ଆର ଗାଁ ବୁଲାଷଣ୍ଢ ପାଖକୁ?
ହଁ।
ଏ ର ର ର ର, କ'ଣ କହିଲୁ? ଆର ଗାଁ ବୁଲାଷଣ୍ଢ ପାଖକୁ?
ହଁ।
ଆରେ ତୁ ବୋକା କିରେ, ବହୁତ ହଇରାଣ ହବୁ। ଇରେ ଆମ ସୁମି।
ହଁ।
କ'ଣ ଏମିତି ଅନଉଛୁ? ଇଏ ଆମ ହରି ଭାଇ ଝିଅ ମ।
ଓ ହଁ।
ସିଏ ପରା ଗୋମିତ୍ର ହେଇଛି।
ଆଚ୍ଛା।
ତା ପାଖକୁ ଯାଇ ସବୁ କଥା ଖୋଲିକି କହିବୁ।
ହଁ।
ସିଏ ତ ସବୁ ସୁବିଧା କରିଦବ।
ଆଚ୍ଛା ଆଚ୍ଛା।
ଆରେ ଆଜିକାଲି ପରା ଗାଈ ଗରମକୁ ଆସିଲା ମାତ୍ରେ ଇଞ୍ଜେକ୍ସନ ଦେଲେ ତା ପାଖରୁ ପରା ଦେଶୀ ଗାଈ ପାଖରୁ ବି ଶଙ୍କର ଜାତୀୟ ବାଛୁରୀ ହଉଛି, ଆଉ ସେ ବାଛୁରୀ ବଡ ହେଇଗଲେ ବେଶୀକା କ୍ଷୀର ଦଉଛି।
ହଁ। ସତ କଥା?
ଆଉ ତା ନୁହେଁ ତ ଆଉ କ'ଣ? ଆଚ୍ଛା, ଏଇ ତୋ ଗାଈ କେତେବେଳଠୁ ଗରମକୁ ଆଇଲାଣି?
କାଲି ରାତିଠୁ ଆସିଲାଣି।
କାଲି ରାତିଠୁ?
ହଁ।
ତାମାନେ 13-14 ଘଣ୍ଟା ହେଇଗଲାଣି। ଆସୁମି ତ କହୁଥିଲା ଏଇଟା ଠିକ ସମୟ।
ହଁ।
ଏଇ ତୁ ଆଉ ଡେରି କରନା, ଯା ଯା ଯା।
କହୁଥିଲେ।
ଏଇ ଲକ୍ଷ୍ମଣ, ନହେଲେ ରହ, ମୁଁ ତୋ ସାଙ୍ଗରେ ଯିବି। ଯା ଯା ଯା।
ହଁ, ଚାଲୁ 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 ଚାଲୁ, ଆ ଆ ଆ ଆ।
ଆ ଏରା ସୁମି, ଆରେ ସେଇଠି ବାନ୍ଧିକିରି ଆ। ଏ ସୁମି, ମା ସୁମି, ଘରେ ଅଛୁ ନା ରେ?
କଣ ହେଲା ମଉସା, କଣ ହେଲା?
ଇଏ କଥା କ'ଣ କି, ଇଏ ଲକ୍ଷ୍ମଣର ଗାଈଟା ଗରମକୁ ଆସିଛି, ସିଏ ତାକୁ ଆର ଗାଁ ବୁଲା ଷଣ୍ଢ ପାଖକୁ ନେଇକି ଯାଉଥିଲା। ମୁଁ ତାକୁ ବହୁତ ବୁଝେଇ ସୁଝେଇକି ତୋ ପାଖକୁ ନେଇକି ଆସିଛି।
ନେଇ ଆସିଛ, ଭଲ କରିଛ ଦାଦି। ତମରି ମାନଙ୍କ ଭୁଲ ଯୋଗୁଁ ତମମାନେ ଆଜି କ୍ଷତିରେ ପଡୁଛ। ଏଇ ଗାଁର ବୁଲା ଷଣ୍ଢମାନଙ୍କ ଦ୍ୱାରା ସଙ୍ଗମ କରିବା ଦ୍ୱାରା ବିକଳାଙ୍ଗ ବାଛୁରୀ ଜନ୍ମ ହୁଏ, ଆଉ ଯଦି ବି ଭଲ ମାଇ ବାଛୁରୀ ଜନ୍ମ ହୁଏ ବେଶୀ କ୍ଷୀର ଦିଏ ନାହିଁ। ତେଣୁ କୃତ୍ରିମ ପ୍ରଜନନ କଲେ ଶଙ୍କର ଜାତୀୟ ବାଛୁରୀ ଜନ୍ମ ହୁଏ, ଆଉ ସିଏ ବଡ଼ ହେଇ ବହୁତ କ୍ଷୀର ଦିଏ।
ଆମେ କଣ ଏତେ କଥା ଜାଣିଛୁ ମା? ଭାଗ୍ୟକୁ ସିନା ବଳିଆ ଭାଇ ସାଙ୍ଗରେ ଠିକ ସମୟରେ ଦେଖା ହେଇଗଲା।
ଖାଲି କୃତ୍ରିମ ପ୍ରଜନନ କଲେ ଚଳିବନି ମଉସା। ଗର୍ଭ ରହିବାର 60 ଦିନ ପରେ ଗାଈକୁ ପରୀକ୍ଷା କରିବା ପାଇଁ ମୋ ପାଖକୁ ଆଣିବ, ନହେଲେ ଏଇ ପାଖ ପଶୁ ଡାକ୍ତରଖାନାକୁ ନବ।
ଦେଖ, ଏକଥା ଜମାରୁ ଭୁଲିବୁନି।
ହଁ, ଆଉ ଗୋଟେ କଥା ବି ମନେ ରଖ, ବାଛୁରୀ ଜନ୍ମ ହେବାର 60-90 ଦିନ ଭିତରେ ଯଦି କୃତ୍ରିମ ପ୍ରଜନନ ନ କରାଯାଏ ତାହେଲେ ଗର୍ଭ ନ ରଖିବାର ସମ୍ଭାବନା ଅଧିକ ଥାଏ।
କାହିଁକି?
କାରଣ କ୍ଷୀର ଆକାରରେ ତା ଦେହରେ ଭିଟାମିନ୍ର ଅତ୍ୟଧିକ ଅଭାବ ହୋଇଥାଏ, ଆଉ ଏଇ ଭିଟାମିନ୍ ଅଭାବରୁ ଗାଈ ଗରମକୁ ଆସେ ନାହିଁ, ଆଉ ଯଦି ବି ଆସେ ଫଳ ରହେ ନାହିଁ।
କ'ଣ ସବୁ କଥା ବୁଝିଲୁ ନା ନାଇଁ?
ଆଉ କହିବାକୁ ଅଛି, ସବୁ କଥା ବୁଝିଗଲି।
ହଉ, ତମମାନେ ଏଠି ଠିଆ ହେଇଥାଅ, ମୁଁ ବ୍ୟାଗ୍ ନେଇକି ଆସୁଛି।
ହଁ ହଁ ହଁ।
ଠିଆ ହେଇଥା।
ଆରେ ରହ ରହ ମା, ପାନ ଦୋକାନ ଆସିଲାଣି, ଏଇଠି ଗୋଟେ ପାନ ନବା। ଆରେ ବାପା, ଦେଲୁ ଖଣ୍ଡେ ପାନ। ଦେଲୁ ବାପା, ପାନ ଖଣ୍ଡେ ଦେ। ଓହୋ, ଯାଉ ମା, ତୋରି ଯୋଗୁଁ ଏସବୁ ସମ୍ଭବ ହେଲା। ମୋ ଛୁଆ ପିଲାମାନେ ଆଉ ଉପାସରେ ରହୁନାହାନ୍ତି। ମୋ ବ୍ୟାଙ୍କ କିସ୍ତି ବି ଠିକ ସମୟରେ ପଇଠ କରୁଛି, ଆଉ ଘରଟାକୁ ତ ଟାଇଲ୍ ଛପର କରିଦେଇଛି, ଦେଖୁଛୁ ଆଉ।
ମୋ ପାଇଁ ନୁହେଁ ମଉସା, ଏସବୁ ମୋ ସାଙ୍ଗ ଡଲି ପାଇଁ ସମ୍ଭବ ହେଇପାରିଛି।
ଆଉ
ସିଏ ଯଦି ମୋତେ ଏ ଗୋମିତ୍ର ବିଷୟରେ କହିନଥାନ୍ତା, ତାହେଲେ କ'ଣ ଏସବୁ ସମ୍ଭବ ହେଇପାରିଥାନ୍ତା? ଆଜି ମୁଁ ଭାଇକୁ ହଷ୍ଟେଲରେ ରଖି ପାଠ ପଢ଼େଇ ପାରୁଛି, ଆଉ ସିଏ ଆଶା ଦିଦି ହେଇ ଯାହା ନ କରିପାରିଛି, ମୁଁ ଗୋମିତ୍ର ହିଁ ସେୟା କରି ଦେଖେଇବି।
ଇଏ ଯା ହଉ ମା, ମୁଁ ଯଦି ଗାଁ ଲୋକଙ୍କ କଥାରେ ପଡ଼ି ଦାଦନ ଖଟିବାକୁ ଯାଇଥାନ୍ତି, ପୁରୁଣା ହଉ ପଛେ ଇଏ ଫଟୋ ଫଟୋ କ'ଣ ମୁଁ ଚଲେଇ ପାରିଥାନ୍ତି? ଦେ ବାପା, ଦେ। ଆ ମା।
ଚାଲ।
ଆରେ ଏଠି ତ କଣ ବଳିଆ ଘର ଥିଲା ନା କଣ?
ଆରେ ହଁ, ସତେ ତ, ଏ ଟାଇଲ ଘରଟା କାହାର କିରେ?
ଏ କୁନା।
ଏଇ, ଏ ଟାଇଲ ଘରଟା କାହାର କିରେ?
ବଳିଆ ଦାଦିର। ଆଉ ଆମର ବି ଟାଇଲି ଘର ହେଇଛି।
ଦେଖିଲେ ତ, ସୁମି କଥା ମାନି ଆପଣମାନେ ବି ଦାଦନ ଖଟିବାକୁ ଯାଇନଥିଲେ, ବଳିଆ ଭଳି ଗୋପାଳନ କରିଥିଲେ ଆପଣମାନଙ୍କର ବି ଏମିତି ଖଣ୍ଡେ ଟାଇଲ ଘର ହେଇପାରିଥାନ୍ତା।